ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଗାଧି ପାଧି କରି ଆସି ଆଉ ଟିକେ ରେଡ଼ି ହେଇଗନି। ଆଉ ଏଇଟା ଟାଇମ୍ ହେଇଛି 11 ବାଜିଗଲାନ। ଆଉ ରନ୍ଧାବଢ଼ା ବି କରବାର୍ ଅଛି, ନି କରବାର୍ ତାଲି ନାସ୍ତା ପତ୍ର ସବୁ ହେଇଗଲାନ। ଆଉ ଆଜି ଛୁଆମାନଙ୍କ ଛୁଟି ବି ତ ଅଛି, ଯାଇଛି ତାର ବାପା ସାଙ୍ଗେ ବୁଲି ଯାଇଛି ଆଉ ଇପ୍ସା ପଢ଼ୁଛି। ଆଉ ଆଜି ଛୁଟି ତ ପୁରା ହଡ଼ବଡ଼ିନେ କାମ ଅଛି, ଏଥିର୍ଲାଗି କେତେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରମି ଯେ କେ ଜାନି, ଯେତେ କର୍ମି ହିଁ କର୍ମି। ଆଉ ଆଜି ଟିକେ ବେଲେ ଛୁଟି ଦିନେ ଛୁଆମାନେ ଘରେ ରହେସନ୍ କିନି, ସେମାନଙ୍କର ପଛେ ଭାଗବାର୍କେ ପଡ଼୍ସି, ଏଥିର୍ଲାଗି ଟିକେ ଭିଡ଼ିଓ ବେଶୀ କରି ନି ହୁଏ। ଯେତେ ବି କରିପାରମି ଆପଣମାନଙ୍କୁ ସେୟାର କରମି। ଆଉ ଏଇଟା ବହୁତ ଗରମ ଲାଗୁଛି। ବର୍ଷା ହଉଥିଲା, ଗୋଟେ ଦିନ ଖାଲି ବର୍ଷା ହେଲା, ତାପରେ ଏଇଟା ଖରା କରୁଛି, ଟାଏଁ ଟାଏଁ ଖରା କରୁଛି, ଏଥିର୍ଲାଗି ଗରମ ଲାଗୁଛି। ଆଉ ହେଲେ ଥଣ୍ଡା ପଡ଼ି ଆସିଥିଲାନ। ସେ ଗୁଜୁରାଟନେ ଯେନ୍ ସାଇକ୍ଲୋନ୍ ଆସିଥିଲାନି କି, ସେ ଟାଇମ୍ନେ ଥଣ୍ଡା ପଡ଼ିଥିଲାନ, ଗରମ ନେଇ ଲାଗୁଥି। ଏଇଟା ଫେର୍ ଗରମ ଲାଗୁଛି। ଦେଖୁନ୍ କେତେ ଟାଏଁ ଟାଏଁ ଖରା କରୁଛି। ଆଉ ଏଇଟା କପଡ଼ା ମାନେ ଶୁଖେଇ ଦେଇଥିନି ସକାଳୁ, ଗୋଟେ ଥର ଦେଇକରି ୱାସିଂ ମେସିନ୍ରେ ଶୁଖେଇ ଦେଇଥିନି, ସେଟାକେ ଘିଚି ଘୁଚା ଦେସି। ଆଉ ଗୋଟେ ଥର ଦେଇଛେ, ସେଟା ଶୁଖେଇ ଦେମି ଆଉ ତାପରେ ରନ୍ଧା ବଢ଼ା କରମି। ଆଉ ଯେନ୍ମାନେ ମୋତେ ଚ୍ୟାନେଲ୍କେ ନୂଆ କରିକିରି ଆସିଛନ୍, ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ଭଲ ଲାଗୁଛି ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ବି ସିଲେକ୍ଟ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ଆଉ ଲାଇକ୍ ଟିକେ କମି ଯାଉଛି, ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ଲାଇକ୍ ଟିକେ କରିଦେବେ। ଏତେ ମେହନତ ଲାଗ୍ସି ଆଉ ଆପଣମାନଙ୍କ ଲାଗିନେ ଟିକେ ଗୋଟେ ଲାଗିନେ କେତେ ଖୁସି ମିଲ୍ସି, ଆଉ ଆପଣମାନେ ଲାଇକ୍ କରବାଟା ଭୁଲି ଯାଉଛନ୍, ଲାଇକ୍ ଟିକେ ପ୍ଲିଜ୍ କରିଦେବେ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ। ଆଉ କମେଣ୍ଟ କରସନ୍, ଡିସଲାଇକ୍ ବୋଲିକରି କମେଣ୍ଟ କରସନ୍ ଯେ କାଁ ହେଲେ ଡିସଲାଇକ୍ ଯେ, ସେଟା ବି ଟିକେ କହିଦେବେ, କେନ୍ ଜିନିଷ୍ ଭଲ୍ ନି ଲାଗ୍ଲା ଯେ, ତ ମୁଇଁ ସେଟାକେ ସୁଧାରାମି ନ। ଆରୁ ନେଇ କହିବେ ବୋଲେ କେନ୍ତା ଜାନ୍ମି ଆଉ ସୁଧାରାମି। ଯାଏସି କପଡ଼ା କୁପଡ଼ି ଘିଚି ଘୁଚା ଦେମି, ତାପରେ ଶୁଖାବାର ଅଛି, ବହୁତଟେ ଆଜି କାମ ଅଛି। ଦିନଟା ଶୁଖିଛି ଅଧା। ଆଉ ଆମ ଦିନେ ଶୁଖାବାର ଲାଗି ବି ଜାଗା ନାଇଁ ନ କିନି ବୋଲେ ଅସୁବିଧା ହେସି। ଥର ଥର କରି ଶୁଖାବାର୍କେ ପଡୁଥିସି, ଦେଖବାର୍କେ ପଡ଼୍ସି, ଉଲ୍ଟାବାର୍କେ ବି ପଡୁଥିସି। ଶୁଖିଲେ ତ ଫେର୍ ଅଲଗା ଫେର୍ କପଡ଼ା ଦେଇ ହେବା କି ନାଇଁ। ଆଉ ମୁଇଁ ଚଉତି ଚଉତା କରି ଏଇଟା ରଖିଦେମି ବୋଲେ ଇପ୍ସା ଯେନଟା ସେନେ ସେ ଥାକ୍ ମନକେ ରଖି ରୁଖା ଦେବା।
ଆଉ ଦିନ ବେଲେ କିଛି ଭିଡ଼ିଓ ନେଇ ବନେଇ ହେଇନ, ବନେଇ ହେବା ବେଲେ ବନାମି ବୋଲଥିନି, ହେଲେ ହଡ଼ବଡ଼ି ନାଇଁ ଆର୍ କିଛି ନେଇ ବନେଇ ହେଲାନ। ଆଉ ଏଇଟା ରାତିର ଖାନା ଖୁନି ବି ବନେଇ ସାରିନିନ, ଦାଏଲ୍ ତରକାରୀ ହେଇଗଲାନ ଆଉ ଏଇଟା ଭାତ ବି ହେଇଗଲାନ, ଭାତକେ ଗାଲି ଦଉଛେ। ଆଉ ଭାତ ଭୁତି ସବୁ ରାନ୍ଧି ରୁନ୍ଧା ସାରିନି। ତାପରେ ଏଇଟା ଛୁଆମାନଙ୍କର୍ ଲାଗି ଢୋକଲା ବନେଇ ଦଉଛେଁ ସକାଲେ ଟିଫିନରେ ନେବାର୍ ଲାଗି। ଆଉ ସକାଲୁ କିଛି କାମ କରିନି ହୁଏ, ଖାଲି ଉଠିକରି ସେମାନକେ ଟିକେ କାଣା ଖୁଏଇ କରି ରେଡ଼ି କରିକି ପଠାବାର୍କେ ପଡ଼୍ସି। ଆରୁ ସକାଲେ ଏତେ ଟାଇମ୍ ନେଇଥାଏ, ସେମାନେ ଯାଏସନ୍ 6:15କେ, ସକାଲୁ 6:15କେ ତାକର୍ ବସ୍ ଆସି ଯାଏସି। ତ ମୁଇଁ ଉଠ୍ସି 5:30କେ ବେଲେ ଆର୍ କିଛି କାମ ନେଇ କରି ହୁଏ, ଇଥିର୍ ଲାଗି ରାତିରେ ଜାଣା ବି କରି କରି ରଖିଦେଇଥିସି, ସକାଲେ ଉଠିକରି ଗରମ କରି କରି ସେଟାକେ ଦେଇଦେସି। ଆଉ ସକାଲେ କର୍ମି ବୋଲେ ନି କରି ହୁଏ, ଲେଟ୍ ହେଇଯାଏସି। ଆଉ ବସ୍ ବି 2 ମିନିଟ୍ ବି ନି ଅଟକେ, ଆଗରୁ ଯାଇକରି ଅଟକିଥିଲେ ଯାଇକି ଯାଇ ହେସି, ନି ହେଲେ ବସ୍ 2 ମିନିଟ୍ ବି ନି ଅଟକେ। ଆଉ ତାପରେ ଏଇଟା ବେସନ ଦେଇଦେନି, ଆଉ ବେସନ ଦେଇ ଏଇଟା ଲେମ୍ବୁ ଦେଇ ଦଉଛେଁ। ଆଉ ବେସନ ଟିକେ ସେ ଢେଣା ଢେଣା ଯେନ୍ ହେଇଯାଇଥିସି, ଢେଣା ଢେଣା ହେବାରଟାକେ ଟିକେ ଧ୍ୟାନ ରଖ୍ବେ, ଯେନ୍ତା ଢେଣା ଢେଣା ନି ହେବା, ଭଲ୍ କରି ଗୁଲି ହେବା। ନି ହେଲେ ଚଲେଇ ଦେଲେ ବି ସେ ଢେଣା ଢେଣାଟା ଉପରେ ରହିଯାଏସି। ଯେନ୍ତା କରି କରି ବି ଭଲ୍ କରି ଗୁଲବେ। ଆଉ ଏଟା ପାଏନ୍ ଟିକେ ଟିକେ ଦଉଛେ, ନୁନ୍ ଟିକେ ଦେନି, ତାପରେ ଚିନି ଦେନି, ଲେମ୍ବୁ ଦେନି। ଆଉ ଦହି ନେଇଥାଇ, ଦହି ଥିଲେ ଦହି ଦେଇଥିତି, ହେଲେ ଦହି ନେଇଥାଇ ବୋଲେ ଦହି ନେଇ ଦିନ। ଆଉ ପାଏନ୍ ଟିକେ ଟିକେ ଦେଇକରି ଏଇଟା ଗୁଲଉଛେ। ଆଉ ବେସନଟା କାଣା ହେସି କି ବେଶୀ ପାଏନ୍ ଦେଇକି ଘାଇକି ଗୁଲବେ ବୋଲେ ସେ ଗୁଠଲି ଗୁଠଲି ବାଗି ଯେନ୍ ହେଇଥିସି ସେଟା ରହିଯାଏସି, ଭଲ୍ କରି ବିଲେନି। ଆଉ ତାପରେ ବେଶୀ ପାନିଆ ବି ହେଇଯାଏସି। ଏଥିର୍ଲାଗି ଟିକେ ଟିକେ ପାଏନ୍ ଦେଇକରି ଗୁଲଲେ ଭଲ୍ ହେସି। ଏଥିର୍ଲାଗି ମୁଇଁ ସବୁବେଲେ ଟିକେ ଟିକେ ପାଏନ୍ ଦେଇକରି ଗୁଲସି।
ଆଉ ଏଇଟା ଇଟଲି ଛଞ୍ଚରେ, ଇଟଲି ଆଉ ଢୋକଲା ଦୁଇଟା ଛଞ୍ଚ। ଏଇଟା ଢୋକଲା ଛଞ୍ଚ ବି ଆଉ ଇଟଲି ଛଞ୍ଚ ବି ଦୁଇଟା ଥିଲା। ଢୋକଲା ଲାଗି ବି ପ୍ଲେଟ୍ ଥିଲା ଆଉ ଇଟଲି ଲାଗି ବି ଥିଲା। ତ ଏଇଟା ଟିକେ ପାଏନ୍ ବସେଇ ଦଉଛେ ଆଉ ଗରମ କରିଦଉଛେ। ଆଉ ଏଇ ଭିତରେ ଏଇଟା ଭଲ୍ କରି ଟିକେ ଫେଣ୍ଟି ଦଉଛେ। ଆଉ ଟିକେ ଫେଣ୍ଟି ଦେଲେ ଫୁଲସି, ଏଥିର୍ଲାଗି ଭଲ୍ କରି ଟିକେ ତାକତ ଲଗେଇ କରି ଫେଣ୍ଟବାର୍କେ ପଡୁଛେ। ଆଉ ଫେଣ୍ଟି ହେଇ ସାରିଲା ପରେ ଇନୋ ଟିକେ ଦେଇଦେମି। ଇନୋ ଦେଇକରି ଗୁଲି ଦେଲେ ଭଲ୍ କରି ଫୁଲବା। ଇନୋ ନେଇ ଦେଲେ ଭଲ୍ ନାଇଁ ଲାଗେ କେବେ ବି। ଢୋକଲା ନେ ଇନୋ ନେଇ ଦେଲେ ଭଲ୍ ନାଇଁ ଲାଗେ। ସୋଡ଼ା ଦେଲେ ବି ଫୁଲି ନାଇଁ ପାରେ। ଆଉ ଇନୋ ଦେଲେ ତ ସୋଡ଼ା ଦେବାର୍କେ ବି ନାଇଁ ପଡ଼େ। ଏଇଟା ଦେଖୁନ୍, ଭଲ୍ କରି ଫେଣ୍ଟି ଦଉଛେଁ। ତାପରେ ଏଇଟା ହେଇଗଲାନ। ଆଉ ରାତିରେ ସବୁ ଯେତେ ବି କାମ ଥାଉ, ଟିଫିନ୍ ଡବା ରେଡ଼ି କରବା ଥାଉ, ଗ୍ୟାସ୍ ଘୁସି ପୁଛବା ଥାଉ, ଯେତେ ବି ଜାଣା କରବା ଥାଉ, ମୁଇଁ ରାତିରେ ସବୁ ସାରି ଦେଇଥିସିନ, କିଛି କାମ ନେଇଥାଏ। ସକାଳୁ ଖାଲି ଉଠିକରି ଛୁଆମାନକେ ରେଡ଼ି କରସି ଆଉ କାଣା ଟିକେ ଖାଇବାର୍ ଲାଗି ଦେସି। ଆଉ ସେମାନେ ବି ସକାଳୁ ସକାଳୁ ସେମାନକେ ଭୋକ ନେଇ ଲାଗୁଥାଏ, କିଛି ବି ନେଇ ଖାନ୍। ଖାଇମୁ ବୋଲିକରି ନଖରା ବି କରସନ୍, ନେଇ ଖାନ୍। ଆରୁ ଜାଣା ବି ଦେଲେ ଆଉ ଉଠୁନ୍ ସାଥ ହେଲେ କେନ ଭୋକ କରସି, ନେଇ ଭୋକ କରେ। ହେଥିର୍ଲାଗି ଏନ୍ତା ଖାଲି ପେଟେ ଯାଏସନ୍। ତାପରେ ସେନେ ଯେତେବେଲେ ଯାହା ବି ଟିଫିନ୍ ଦେଇଥିସି, ସେଟା ଖାଏସନ୍। ଆଉ ଅଚିତଟା କାଣା ହେସିନୁ, ସେ ଏନ୍ତା ରୁଟି ରୁଟା ଖାଇ ନାଇଁ ପାରେ। ଯେନ୍ଟା ହାତେ ଧରି କରି ଖାଇବା ଜିନିଷ୍ ସେଟା ଖାଏସି, ଆଉ ବାକି ଜିନିଷ୍ ଖାଇ ନାଇଁ ପାରେ। କେନ୍ ପିଠା ହେଲା, କେନ୍ ରୁଟି ହେଲା, ପରଠା ହେଲା, ଏଇଟା ମାନେ ଖାଇ ନାଇଁ ପାରେ। ଆରୁ ଇପ୍ସା ଟିକେ ଏନ୍ତା ଟିଫିନ୍ ଭଲଟା ନେଇ ଦେବ ବୋଲେ ତାକେ ଭଲ୍ ନାଇଁ ଲାଗେ। ସେ ବହୁତ ନଖରା କର୍ସି। ଅଟା ଜିନିଷ୍ ନେଇ ନିଆ ବଲବା, ସୁଜି ଉପମା ନେଇ ନିଆ ବଲବା, ପୁହା ଟିକେ ନେସି କି ଏନ୍ତା। ଏବେ କହୁଛେ ଖାଲି ମତେ ଢୋକଲା ଆରୁ ଇଟିଲି ଦିଅ ବୋଲିକରି। ପିଠା ଦେଇଦବ ବୋଲେ ଥଣ୍ଡା ହେଇଯିବା ବୋଲେ ପିଠା ମୁଇଁ ନେଇ ନିଆ ବଲବା। ରୁଟି ପରଠା ଦେବ ବୋଲେ ମତେ ଅଟା ଜିନିଷ୍ ଭଲ୍ ନାଇଁ ଲାଗେ। ମୁଇଁ ଅଟା ଜିନିଷ୍ ଥଣ୍ଡା ହେଇଗଲେ ମତେ ଭଲ୍ ନାଇଁ ଲାଗେ। ଥଣ୍ଡା ତ ଯେନ୍ତା କଲେ ବି ହେବା, ଆଉ ଏତେ ବେଲେ ତ ଗରମ ଥିବା ତେଲିକେ। ଆଉ ଦେଖୁନ୍, ଏଇଟା ଥାଲି ଢାପି ଦେମି ବୋଲଥିନି, କାଁ ହେଲା ଯେ ସେ ଇଟଲି ଛଞ୍ଚରଟା ସେ ଢାପନି ଏଇଟା ଭାଙ୍ଗି ଯାଇଛି। କେକ୍ କରି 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 ସେ ଢାପି ଢାପି କରିନିକେ ବେଶୀ ଗରମ ହେଇକରି, କେକ୍ କଲେ ତ ଯେନ୍ତା କଲେ ବି ଢାପଲେ ବେଶୀ ଗରମ ହେସି, ଏଥିର୍ ଲାଗି ଏଇଟା ଭାଙ୍ଗି ଯାଇଛି। ନି ହେଲେ ନାଇଁ ବି ଭାଙ୍ଗିଥିତା କେନ୍ ଯେ।
ତାପରେ ଢୋକଲାକେ ବସେଇଦେନି। ଯେନ୍ତା କଲେ ବି ତ 10-15 ମିନିଟ୍ ଲାଗ୍ବା। ଏଥିର୍ଲାଗି ଦେଖୁଛେଁ ଅଚିତ କାଣା କରୁଛେ ବୋଲିକରି। ଅଚିତ ଏଇଟା ଖେଲୁଥିଲା, ତାର ହୋମୱାର୍କ କମ୍ପ୍ଲିଟ୍ କରିଦେଇଥିଲା ନା, ତାର ପଢ଼ାପଢ଼ି ସରିଯାଇଥିଲା ନା, ଆଉ ଏଇଟା ଖେଲୁଥିଲା। ଟିକେ ଖେଲବା, ତାପରେ ଏତ୍କେ ଖୁଆଇ ପିଏଇ ଦେମି, ତାପରେ ଶୋଇବେ ଜଲ୍ଦି। ଏବେ ଶୋଉଛନ୍ ଦୁଇଟା ଛୁଆ, ଜଲ୍ଦି ଶୋଇ ଦେସନ୍। ଆଉ ବହୁତ ସକାଲୁ ସକାଲୁ ଉଠୁଛନ୍ କି ନି, ହଇରାଣ ହେଇକରି ଜଲ୍ଦି ବି ତାକୁ ଝୁମରା ବି ଲାଗି ଯାଉଛେ। ଖାନା ପିନା କରିଦେଲେ ଶୋଇ ପଡ଼ୁଛନ୍। ଆଉ ତାପରେ ଏଇଟା ଦେଖି ଆସିନି ଢୋକଲା ହେଲାନ କି ନି ବୋଲିକରି ଚେକ୍ କରିନି। ତାପରେ ଦେଖିନି ଯେ ହେଇଥିଲାନ। 10-15 ମିନିଟ୍ ନେ ହେଇଯାଏସି। ଚକୁ ଦେଇକରି ଚେକ୍ କରିନି ଏଇଟା ହେଇଛେ କି ନି ବୋଲିକରି। ଚକୁ ଦେଇକରି ଚେକ୍ କରବାର୍ କେ ବି ନାଇଁ ପଡ଼େ, ଦେଖିକରି ଜାନି ହେଇଯାଏସି ହେଇଥିଲା। ତାପରେ ଏଇଟା ବାହାର କରି କରି ରଖ୍ମି କେତେ ଟାଇମ୍, ଆରୁ ଟିକେ ଥଣ୍ଡା ହଉଥିବା। ତାପରେ ସେ ଥଣ୍ଡା ହେବା ଭିତରେ ଆମେ ଖାନା ପିନା ବି ସରିଯାଇଥିବା ନା। ଆଉ ଶୋଇବାର ଆଗରୁ ଏଇଟା ଫ୍ରିଜ୍ ନେ ଭରିଦେମି। ଆଉ ଆଜି ନି ପଝେନ, ସକାଲୁ ଉଠିକରି ପଝିଦେମି, ଖାଲି ପଝିଦେମି ଆଉ ପିସ୍ ପିସ୍ କରି କାଟିଦେମି ଆଉ ଦେଇଦେମି, ସାଙ୍ଗେ ସାଙ୍ଗେ ହେଇଯିବା। ଆଉ ଏଇଟା ଟିକେ ଥଣ୍ଡା ହେବା ଭିତରେ ଆମ ଖାନା ପିନା ବି ସରିଯାଇଥିବା ନ।
ଗୋଟେ ତମର ଖରାପ ଅଭ୍ୟାସ ଗୋଟେ।
କାଣା ଖରାପ ଅଭ୍ୟାସ କହ?
ତମେ ଯେନ୍ ଏନ୍ତା ଏନ୍ତା କରି ଶୁଣୁଛ କେ ଶୁଣୁଛ କେ କରୁଥିସ, ପିଟି ପିଟି କରି ଗୋଟେ ଶୁଣୁଛ।
अच्छी, मेरा फेमस डायलॉग क्या है बेटा?
बहुत सारा तो है नहीं, चाय बनाई रहा।
चाय नहीं बनाना है।
तुम्हारा मम्मी कैसे है रे बेटा? मेरा मम्मी बहुत अच्छी थी।
और पापा का फेमस डायलॉग?
पापा हूँ करते हैं क्या?
कब करा जी, मैं तो नहीं सुनी।
पापा इसीलिए हूँ हूँ करते हैं बेटा, मम्मी हमेशा कुछ ना कुछ बोलते रहती है, तो इसीलिए हूँ हूँ बोल देता हूँ।
अर्चित का फेमस डायलॉग?
डिश बता दिया ना, डिश।
ढिस।
अर्चित का फेमस डायलॉग।
और इप्सा दीदी का फेमस डायलॉग?
मैं चॉकलेट खाऊंगा।
मेरा कोई डायलॉग नहीं।
मैं पिज्जा खाऊंगा।
मैं जो बोलती हूँ वो मेरा डायलॉग है। मैं हर
मैं भातू नहीं खाऊंगा। मैं।
मैं स्कूल नहीं जाऊंगा, ये तुम्हारा कॉमन डायलॉग है। और मैं क्या बोलता हूँ?
मैं स्कूल नहीं जाएगी, ऐसा बोलता है।
हूँ के अलावा पहला मेन डायलॉग तो है सुनुଛ କେଁ। 2 नंबर डायलॉग है हूँ, और तीसरा डायलॉग है बेटा क्या? तुम दोनों याद करो, मेरे को याद नहीं है।
ପଶୁଟାକେ ଏବେ ଟିକେ ଟିକେ ପାଶୁଥିଲ ନା ପଶୁଟାକେ ନି ହେଲେ ପଶୁଟାକେ।
बस तो ही बोले।
ପଶୁ ବୋଲେ ଦେଇତେ ହଁ।
बेटा, तुम्हारा मम्मी पहले बता रहा हूँ, पहले की बात है। हाँ, पहले पहले मम्मी क्या क्या करती थी बता रहा हूँ बेटा। सवेरे इतना नाश्ता मेरे को बना के देती थी मम्मी, इतना नाश्ता।
क्या बनाती थी वो भी?
उस समय में थोड़ा खाना खाने का इतना आदत नहीं था, अकेले गुजारा जिंदगी गुजारता था ना, तो भूख नहीं लगता था। तो मम्मी ठूस ठूस के जरा नाश्ता दिला देगा। फिर 1-1:30 बजे खाना खाने आओ, वो खा लेता था। फिर 5 बजे जूस।
उसी में पांच आइटम।
हाँ, उसके बाद बेटा शाम को जूस बना के देते थे। तुम्हारा मम्मी बेटा पहले मेरे को बहुत ध्यान देते थे, आजकल तो कुछ पूछते ही नहीं।
बस मैं।